ଥର ପାଇଁ ଦେଶ ବାହାରେ ହେବାକୁ ଯାଉଛି ଆଇପିଏଲ୍ ଅକ୍ସନ୍। ଡିସେମ୍ବର 19 ତାରିଖରେ ଆଇପିଏଲ୍ ଅକ୍ସନ୍ ଦୁବାଇରେ ହେବାକୁ ଯାଉଛି। ଖେଳାଳି ନିଲାମୀରେ ଏଥର 1166 ଜଣ ଖେଳାଳିଙ୍କର ନାମ ପଞ୍ଜୀକରଣ କରାଯାଇଛି। 10ଟି ଫ୍ରାଞ୍ଚାଇଜ୍ ଟିମ୍ ଏଥିରେ ଆଇପିଏଲ୍ ଅକ୍ସନରେ ଖେଳାଳିଙ୍କୁ କିଣିବେ। ପୂର୍ବରୁ ଆଇପିଏଲ୍ର ଅକ୍ସନ୍ 2 ଦିନ ଧରି ଚାଲୁଥିଲା। ଏଥର ଦୁବାଇରେ ହେବାକୁ ଥିବା ଅକ୍ସନରେ 77 ଜଣ ଖେଳାଳି ହିଁ କିଣିବେ। ଗୁଜରାଟ ଟାଇଟନ୍ସ ଟିମ୍ ସର୍ବାଧିକ ଟଙ୍କା ସହିତ ଖେଳାଳି ନିଲାମରେ ସାମିଲ ହେବ। ଜିଟି ପର୍ସରେ 38.15 କୋଟି ଟଙ୍କା ରହିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟ ପର୍ସରେ ରହିଛି 13.15 କୋଟି। ଆଇପିଏଲ୍ 2024ରେ ଯେଉଁ ଖେଳାଳି ନାମ ପଞ୍ଜୀକରଣ କରାଯାଇଛି, ସେମାନଙ୍କ ମଧ୍ୟରୁ 830 ଜଣ ଭାରତୀୟ ଖେଳାଳି ଅଛନ୍ତି, 327 ଜଣ ବିଦେଶୀ ଖେଳାଳି ଅଛନ୍ତି, 909 ଜଣ ଅନକ୍ୟାପ୍ଡ ଏବଂ 212 ଜଣ କ୍ୟାପ୍ଡ ଖେଳାଳି ରହିଛନ୍ତି। ଆଇପିଏଲ୍ ପାଇଁ 45ଟି ସହଯୋଗ ଦେଶର ଖେଳାଳିଙ୍କର ନାମ ପଞ୍ଜୀକରଣ କରାଇଛନ୍ତି। ଏଥର ନିଲାମୀରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ରଚିନ ରବୀନ୍ଦ୍ର ଏବଂ ଅଷ୍ଟ୍ରେଲିଆର ଖେଳାଳି ଟ୍ରାଭିସ୍ ହେଡ୍ଙ୍କ ଉପରେ ଟଙ୍କା ବର୍ଷା ହୋଇପାରେ।